ନମସ୍କାର ଦର୍ଶକ ବନ୍ଧୁ, ଗୀତା ଫୁଡ଼୍ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପନିର ଓ ଆଳୁର ଏକ ଖାସ୍ ରେସିପି। ଏହାକୁ ଆପଣ ଅତି କମ୍ ସମୟରେ ଓ ଅଳ୍ପ ତେଲରେ ବନାଇ ପାରିବେ। ଏଥିପାଇଁ ଆମକୁ ମୁଖ୍ୟତଃ ଦରକାର ପନିର, କଟା ପନିର ଦେଖନ୍ତୁ ମୁଁ ଆଗରୁ ରଖିଦେଇଛି, ସିଝା ଆଳୁ, ପିଆଜ, ଟମାଟୋ ବଟା ଏବଂ ଆମର ସାଧାରଣ ଗୁଣ୍ଡ ମସଲା। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିବା ଆଉ ପନିରକୁ ଟିକେ ହାଲକା ଭାଜିବା। ମନେ ରଖନ୍ତୁ, ପନିର ବେଶୀ ଭାଜିବେ ନାହିଁ, ସାମାନ୍ୟ ବ୍ରାଉନ୍। ମୁଁ ଏଠି କିଛି କଟା ଆଳୁ ରଖିନେଇଛି। ସେ ସେମ୍ ପ୍ରୋସେସ୍ରେ ଆଳୁକୁ ବର୍ତ୍ତମାନ ତେଲରେ ପକାଇଦେଲି। ସେ ସେମ୍ ପ୍ରୋସେସ୍ରେ ଆଳୁକୁ ଆମେ ଫ୍ରାଏ କରିନେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା। ଏବେ କିଛି ମସଲା ମୁଁ ପ୍ରସ୍ତୁତ କରିଛି। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଆଉ ଟମାଟୋ 2ଟା। ମୁଁ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବି। ବର୍ତ୍ତମାନ ପାଇଁ ଆମର ଆଳୁ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି କାଶ୍ମୀର ଚିଲି ପାଉଡ଼ର ଆଉ କିଛି କରି ପାଉଡ଼ର ଆଉ ଏଠି କିଛି ପନିରକୁ ଭାଜିକି ରଖିନେଇଛି। ଏବେ ଆମେ ମସଲା ଦେଖିବା ମୁଁ କେମିତି ଭାବରେ ପେଷ୍ଟ କରିଛି। ଦେଖନ୍ତୁ, ପୁରା ମିନ୍ କରିବେନି, ସାମାନ୍ୟ ଖଦଡ଼ା ରହିଲେ ଭଲ। ଏବେ ମୁଁ କଲର୍ ଲଙ୍କା ପକାଇଦେଲି, ମସଲା ଆଡ଼୍ କଲି। ଦେଖନ୍ତୁ, ମସଲା କେମିତି କଲର୍ ଦେଖାଯାଉଛି, ଆପଣମାନେ କହିବେ। ଏଇ ପର୍ଯ୍ୟାୟଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ମସଲା ଭଲ ଭାବରେ କଷିଲେ ହିଁ ତରକାରୀର ସ୍ୱାଦ ଆସିଥାଏ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ପ୍ରାୟତଃ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଲୋ ଆଞ୍ଚରେ ଆମେ ତାକୁ ଛାଡ଼ିଦେବା କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଫୁଟୁଛି। ବର୍ତ୍ତମାନ ପାଇଁ ଆମର କଷି ହେଇଯାଇଛି। ଆମେ ଏବେ ୟା ଦେହରେ ପାଣି କିଛି ଆଡ଼୍ କରିବା। ପାଣି ଦେଇ ପାଣି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ତା ଦେହରେ ପନିର ଦେଇଦେବା। ପନିର ଦେଇଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଆମର ପନିର ଆଳୁ ଝୋଳ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।